ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lovely Kuni Lifestyle. ତ ସାଙ୍ଗମାନେ, କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ଖୁସିରେ ଅଛନ୍ତି ନା ଭଲରେ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ଖୁସିରେ ଅଛି। ତ ବର୍ତ୍ତମାନ ଆମେ ଆମ ଗାଁକୁ ଯାଉଛୁ, ବାପା ବୋଉଙ୍କର ଶ୍ରାଦ୍ଧ ଅଛି, ସେଥିପାଇଁ। ଦେଖିପାରୁଥିବେ, ଗାଁକୁ ଯିବାକୁ ପୁରା ମୁଁ ରେଡ଼ି ହେଇଯାଇଛି। ଆଉ ଆମେ ଏବେ ପୁଅର ମୋର ଯିବୁ, ବାପି ଯାଉନାହାନ୍ତି, ପୁଅର ମୋର ଯିବୁ, ଗାଁକୁ ଯିବୁ। ଗାଁରେ ଲାଗୁଛି ମୋତେ ଭିଡ଼ିଓ ମୁଁ କରିପାରିବିନି, କାହିଁକିନା ବୋଉର ଯେହେତୁ ପ୍ରଥମ ଶ୍ରାଦ୍ଧ, ତ ଟିକେ ଦୁଃଖ ଲାଗିବ, କାନ୍ଦ ଲାଗିବ। ମାଉସୀ ଏକା, ମୋ ଭଉଣୀ ଏକା ସମସ୍ତେ ଆସୁଛନ୍ତି। ଆଉ କାମ ଦାମ ଅଛି ବହୁତ ଗୁଡ଼ିଏ କାମ। କାମ ଭିତରେ ବୋଧେ କରିହେବନି ଭିଡ଼ିଓ। ଯଦି ବା କରିପାରିବି, ତାହେଲେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି କରିକି, ଯଦି ନ କରିପାରିବି ନାହିଁ। ତ ଚାଲନ୍ତୁ ଯିବା ଗାଁକୁ, ଯାଇକି ଆସିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ ଫାଷ୍ଟରୁ ଲାଷ୍ଟ ଯାଏ ଯାହା ବି ଭିଡ଼ିଓ ବନେଇଥିବି, ଟିକେ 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 ଆପଣମାନେ ଦେଖିବେ। ରହୁଛି, ଚାଲନ୍ତୁ ବର୍ତ୍ତମାନ ଗାଁକୁ। ସାଙ୍ଗମାନେ, ତ ବର୍ତ୍ତମାନ ଆମେ ଗାଁକୁ ଯାଉଛୁ। ଯେଉଁ ବାଟରେ ପାଇଛୁ ବାଘମାରିଟି। ଏଇଠି ମୋ ଦିଦି ଆସିଛି। ଦିଦିକୁ ମୁଁ ବସ୍ରେ ବସେଇ ଦେଇକି ପୁଣି ମୁଁ ଗାଁକୁ ଯିବି। ଆଉ ଦିଦି ଏଇଠି ବସିଛି, ତା ଦୁଇ ପୁଅ ବସିଛନ୍ତି। ବସ୍କୁ ୱେଟ୍ କରିକି ଛିଡ଼ା ହେଇ ହେଇ ଥକି ଗଲେଣି, ସେଥିପାଇଁ ବସି ପଡ଼ିଲେଣି। ଗାଁରେ ଏଇଟା ଦ୍ୱିତୀୟ ଦିନର ଭିଡ଼ିଓ। ଆମେ ଆମ ଗାଁକୁ ଆସିଥିଲୁ ଆଉ ଗାଁରେ ଆମେ ଆସିଛୁ ହନୁମାନ ମନ୍ଦିର ବୁଲିବା ପାଇଁ। ଦେଖିପାରୁଥିବେ ଆମ ଗାଁରେ ହନୁମାନ ମନ୍ଦିର। ଦେଖନ୍ତୁ, ପୁଅ ଏକା ସବୁ ଆସିଛନ୍ତି। ଏଠି ବଡ଼ ପୁଅ ମୁଣ୍ଡିଆ ମାରୁଛି। ଆଉ ଏଠି ଦି ଜଣ ନଳକୂଅରୁ, ଟ୍ୟୁବୱେଲରୁ ପାଣି ପିଇ ଦେଉଛନ୍ତି। ଆଉ ଏଇଠି ଆମ ଗାଡ଼ି ଥୁଆ ହେଇଛି, ଆମେ ଆସିଛୁ। ସେଠି ଆମର ଶନି ମନ୍ଦିର ମାନେ ନୂଆ କି ତିଆରି ହେଉଛି ଶନି ମନ୍ଦିର। ଆଉ ଏଇଠି ବି ଆମର ମନ୍ଦିର ପାଖରେ ବହୁତ ଭଲ ବଡ଼ ପୋଖରୀଟେ ବି ଅଛି। ଆଉ ଆମ ଗାଁ ମୁଣ୍ଡରେ ଏଇ ମନ୍ଦିରଟା। ତ ମନ୍ଦିରକୁ ଆମେ ଆସିଥିଲୁ ବୁଲିବା ପାଇଁ ଗାଁକୁ। ମୁଁ ବହୁତ ବର୍ଷ ହେଲା, ବହୁତ ଦିନ ହେଲା ମୁଁ ଗାଁକୁ ଆସିନି। ଆଉ ବହୁତ ବର୍ଷ ହେଲା ଆମ ଗାଁର କିଛି ମନ୍ଦିର ହଉ କି ଯାହା ବି ହଉ ମୁଁ ଦେଖିନି କି ରହିନି କେବେ ବି ହେଲା। ତ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ମନ୍ଦିର, ପୋଖରୀ, ମନ୍ଦିର ପାଖରେ। ଦେଖନ୍ତୁ, ଏଇଟା ହେଲା ସେ ପୋଖରୀ, ମାନେ ମନ୍ଦିର ପାଖରେ। ଆଉ ଏଇଟା ବହୁତ ବଡ଼ ପୋଖରୀଟା, କିନ୍ତୁ ଏଠି ସେତେ ଲୋକ ବାକ କେହି ଗାଧାନ୍ତିନି, କାହିଁକିନା ଏଇଟା ଟିକେ ଗାଁ ମୁଣ୍ଡରେ ରହିଯାଉଛି। ତ ପୁଅ ପିଲାମାନେ କିଛି ଆସିକି ଗାଧାନ୍ତି, ଆଉ ବେଶୀ କିଛି ଲୋକ ଗାଧାନ୍ତିନି। ତ ପୋଖରୀଟା କେମିତି ଲାଗୁଛି ନିହାତି କହିବେ। ତାପରେ ଆମେ ଗାଁରୁ ପଳେଇ ଆସିଛୁ ଆଉ ମୁଁ ମୋ ମାଉସୀକି ନେଇକି ଆସିଛି। ଦେଖିପାରୁଥିବେ, ମାଉସୀ, ପୁଅ ଆଉ ମୁଁ। ଏଇଠି ହେଲା କି ଏଇଟା ହେଲା ଯେଉଁ ଭୁବନେଶ୍ୱର ପାତ୍ରପଡ଼ା କାଶୀପୁର, ସେଇ ପାଖରେ ହେଲା ଢାବା, ନାଁ ହେଲା ବେହେରା ଢାବା। ଆଉ ଏଇଟାରେ ଖାଇବା ଏଇଠି ବହୁତ ଟେଷ୍ଟି। ଆଉ ମୁଁ ସବୁବେଳେ ଗାଁକୁ ଗଲେ ଏଇପଟେ ଖାଇକି ଯାଏ, ଖାଇକି ଆସେ ବି। ତ କେମିତି ଆପଣମାନେ ଏଠିକି ଆସିକି ଖାଆନ୍ତୁ। ତ ତାପରେ ଆମେ ଘରକୁ ପଳେଇ ଆସିଛୁ ଆଉ ଘରେ ଗରମା ଗରମ ମଟନ୍ କରିଦେଇଛୁ, ମଟନ୍ ଭାତ। ତ ଏଠି ବାପ ପୁଅ ଖାଉଛନ୍ତି ମଟନ୍ ଭାତ। ତାପରେ ଏପଟେ ବାହାରେ ଆମେ ମାଉସୀର ମୋର ଖାଇବୁ ବୋଲିକା ମଟନ୍ ଭାତ ବାଢ଼ିକି ରଖିଛୁ। ଦେଖିପାରୁଥିବେ, ମଟନ୍ ଭାତ ଆଉ ଶାଗ ଭଜା, ସଜନା ଶାଗ ଭଜା। ବାପିଙ୍କୁ ଆଉ ପୁଅକୁ ସଜନା ଶାଗ ଭଜା ଭଲ ଲାଗେନି, ସେଥିପାଇଁ ତାଙ୍କୁ କେବଳ ମଟନ୍ ଭାତ ପିଆଜ ଦେଇଥିଲି। ଦେଖିପାରୁଥିବେ ମଟନ୍ ଆଉ ଡାଲମା ବି ବନା ହେଇଛି, କିନ୍ତୁ ଡାଲମାଟା କେହି ଖାଇବାକୁ ଆଉ ଇଚ୍ଛା ହେଲାନି, ଯେହେତୁ ମଟନ୍ଟା ବନା ହେଇଯାଇଛି। ତ ମଟନ୍ ଭାତ ଖାଇଲୁ। ମଟନ୍ ଭାତ ଖାଇକି ପେଟେ ବର୍ତ୍ତମାନ ଆମେ ଶୋଇପଡ଼ିବୁ। ତ ଏଇଟା ବର୍ତ୍ତମାନ ସନ୍ଧ୍ୟାବେଳେ ଆମର ଚାଟ୍ ନେଇକି ଆସିଛୁ। ଆଉ ଦେଖିପାରୁଥିବେ, ଆମ ସମସ୍ତଙ୍କ ପାଇଁ ପୁରା ଚାଟ୍ ବଢ଼ା ହେଇଛି। ସମସ୍ତେ ବର୍ତ୍ତମାନ ଆମେ ଚାଟ୍ ଖାଇବୁ। ଦେଖନ୍ତୁ, ପ୍ଲେଟ୍ରେ ପୁରା ଚାଟ୍ ବଢ଼ା ହେଇଯାଇଛି ସମସ୍ତଙ୍କ ପାଇଁ। ପାଞ୍ଚ ଜଣଙ୍କ ପାଇଁ ପାଞ୍ଚଟା ପ୍ଲେଟ୍ ଚାଟ୍ ବଢ଼ା ହେଇଛି। ପାଞ୍ଚ ଜଣ ଯାକ ଚାଟ୍ ଖାଇବୁ। ତ ଦେଖିପାରୁଥିବେ, ସମସ୍ତଙ୍କର ଚାଟ୍ ରେଡ଼ି, ଚାଟ୍ରେ ଚାମଚ ବି ରେଡ଼ି, ଖାଲି ଖାଇବାର ଅଛି ସମସ୍ତେ। ତ ଏବେ ଚାଟ୍ଟା ନେଇକି ସମସ୍ତଙ୍କୁ ଜଣେ ଜଣକି ଦେଇଦେବା।
ବାପିଙ୍କ ପାଇଁ ଚାଟ୍ ଆଉ ତା ଦେହରେ ବରା ଚପ୍ ବଢ଼ା ହେଇଛି, ଆଉ ବାକି ସମସ୍ତଙ୍କ ପାଇଁ ଚାଟ୍ ବଢ଼ା ହେଇଛି, କାହିଁକିନା ଆଉ ସମସ୍ତେ ବରା ଫରା ଖାଇବାକୁ ପସନ୍ଦ କଲେନି, ଇଚ୍ଛା କଲେନି। ତ ନେଇକି ଦେବା ଚାଟ୍। ତ ମୁଁ ନେଇକି ବର୍ତ୍ତମାନ ଦେଉଛି ପ୍ରଥମ ଚାଟ୍ ପ୍ଲେଟ୍ ଆମର ଫିଲୁକୁ ଦିଆହେଲା। ତ ପ୍ରଥମ ଚାଟ୍ ପ୍ଲେଟ୍ ଫିଲୁକୁ ଦେବାକୁ ଯାଇଥିଲି, ତ ଫିଲୁକୁ ଦିଆହେଲାନି। ତାପରେ ହେଲା ମାଉସୀକି ଦେଇଦେଲି। ଫିଲୁ ମନା କଲା କି ଆଉ ଟିକେ ପରେ ଖାଇବ। ତା ଚାଟ୍ ମୁଁ ଥୋଇଦେଲି। ପୁଅକୁ ଦେଲି, ପୁଅ ବି ଚାଟ୍ ତାର ଖାଇଲା। ତ ଏପଟେ ବାପିଙ୍କୁ ଦେଇଦେବା। ବାପିଙ୍କୁ ବି ନେଇକି ଦେଇଦେଲି ତାଙ୍କ ପ୍ଲେଟ୍। ତ ତାପରେ ମୋ ପ୍ଲେଟ୍ ମୁଁ ଖାଇଦେବି। ତ ଏଇଟା ହେଲା ମାଉସୀ ରହିବାର ଆମ ଘରେ 4 ଦିନର ଭିଡ଼ିଓ। 4 ଦିନରେ ପୁଣି ଆମର ମଟନ୍ ଆସିଥିଲା, ଆଉ ମଟନ୍ ସେଦିନ କଷା ହେଇଥିଲା। ଆଉ ମାଉସୀ ଆମର ଏଠି ପ୍ଲେଟ୍ରେ ଟିକେ ଟେଷ୍ଟ କରୁଛି ମଟନ୍ କଷାଟା, ଆଉ ସେ ଖାଉଛି ମଟନ୍ କଷା। ଏଇଟା ହେଲା ମାଉସୀ ଆସିବାର 4 ଦିନର ଭିଡ଼ିଓ। ଆଉ ମଟନ୍ କଷା ହେଇଥିଲା ସେଦିନ ଆମର। ତ ମଟନ୍ କଷା ଟିକେ ଖାଇକି ମାଉସୀ ଆମେ ଏଠି ଟିକେ ମସ୍ତି କରୁଛୁ। ଆଉ ଏଇଟା ହେଲା ମାଉସୀ ଯିବାର ଭିଡ଼ିଓ, ମାନେ ମାଉସୀ ଆମ ଘରକୁ ଆସିବାର 7 ଦିନର ଭିଡ଼ିଓ। ତ ଚୁଙ୍ଗୁଡ଼ି ମାଛ ଆସିଛି, ଚୁଙ୍ଗୁଡ଼ି ମାଛ ଭଜା ହେବ, ମାଉସୀ ଖାଇକିରି ଯିବ। ତ ବର୍ତ୍ତମାନ ଦେଖିପାରୁଥିବେ, ମାଉସୀ ଆମର ଚୁଙ୍ଗୁଡ଼ି ମାଛ ତରକାରୀ ଖାଇଲାନି। କହିଲା, ମୁଁ ବସ୍ରେ ଗଲେ ମୋର ବାନ୍ତି ହେବ ଆଉ ମୁଁ ଖାଇବିନି। ଆଉ ଗରମ ଭାତ, ଚୁଙ୍ଗୁଡ଼ି ମାଛ ଭଜା, ଲେମ୍ବୁ ଲୁଣ ଲଙ୍କାରେ ସେ ଭାତ ଖାଉଛି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ମାଉସୀ ଏବେ ଗାଁକୁ ବାହାରିଲାଣି, ଯିବ ହରି। ବାପି ନେଇକି ତାକୁ ଯାଉଛନ୍ତି ଛାଡ଼ିବା ପାଇଁ। ଆଉ ତା ବ୍ୟାଗ୍ ବସ୍ତାନି ସବୁ ରେଡ଼ି, ଆଉ ସେ ବର୍ତ୍ତମାନ ପଳେଇବ। ସେଥିପାଇଁ ମନ ବହୁତ ଦୁଃଖ ଲାଗୁଛି, ଭଲ ଲାଗୁନି ଯେ କି ସେ ପଳେଇବ। ଆଉ ମୁଁ ତାକୁ କହୁଥିଲି, ତୁ 15 ଦିନ ଖଣ୍ଡେ ରହିଯା, ଘରେ ଏକା ଭଲ ଲାଗିବନି ମୋତେ। ସେ କିନ୍ତୁ କହିଲା, ନାଇଁ, ମୁଁ ପଳେଇବି, ଆସିଲିଣି 7 ଦିନ ହେବ, ଆଜି 7 ଦିନ ପଳେଇବି। ଆଉ ଆମ ବାଡ଼ିରୁ ନଡ଼ିଆ ନେଇକି ଯାଉଛି, ଦେଖିପାରୁଥିବେ। ଓକେ, ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ।
ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ 3-4 ଦିନର ମାନେ ଭିଡ଼ିଓ, ମାନେ ସମୟ ହୋଇନଥିଲା 5-6 ଦିନ ଯାକେ ଭିଡ଼ିଓ ବନାଇବା ପାଇଁ। ତ ସବୁଦିନର ଟିକେ ଟିକେ ଭିଡ଼ିଓ ମୁଁ ବନେଇଛି, ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖିବାକୁ ମିଳିବ। ମୁଁ ଗାଁକୁ ଯାଇଥିଲି ଆଉ ଗାଁରୁ ମୋ ମାଉସୀକୁ ନେଇକି ଆମ ଘରକୁ ଆସିଥିଲି। ତ ଆମ ଘରେ ମୋ ମାଉସୀ 6 ଦିନ ରହିଥିଲା, ସରି ସରି, 7 ଦିନ ରହିଥିଲା। 7 ଦିନ ଦିନ ହିଁ ଗଲା ହାରି। ତ ଆମ ଗାଁକୁ ଯିବା ଆଉ ମାଉସୀ ଆମ ଘରେ 7 ଦିନ ରହିବା, ସବୁ ଏଇ ଭିଡ଼ିଓଟିରେ ଆପଣମାନେ ଟିକେ ଟିକେ କରିକି ଦେଖିବେ, କାହିଁକିନା ମୋତେ ସମୟ ହେଲାନି ଭିଡ଼ିଓ ବନେଇବା ପାଇଁ। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ, ଫାଷ୍ଟରୁ ଲାଷ୍ଟ ଯାଏ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ବାଏ।